ହବ୍ ତରଫରୁ ଆଜି OAS ପାଇଥିବା ପିଲାମାନଙ୍କୁ ଫେଲିସିଟେଟ୍ କରାଯାଇଛି। ଆଉ ନିଜକୁ ଗର୍ବ ମେହସୁସ କରୁଛି ମୁଁ ଯେ ମୁଁ ଏଥିରେ ସାମିଲ ହେଇଛି। OAS ପାଇଥିବା ପିଲାମାନେ ଯଦିଓ ମାନେ ଲାଇଫ୍ର ବିଗିନିଂ, ତାଙ୍କର ସକ୍ସେସ୍ ଆହୁରି ଆଗକୁ ରହିଛି ଅନେକ। ସେମାନଙ୍କ ଭିତରୁ ଅନେକ ମଧ୍ୟ UPSC ଦେବେ, ଅନେକ ବଡ଼ ବଡ଼ ପଦପଦବୀରେ ରହିବେ, ଏ ଦେଶକୁ ଶାସନ କରିବେ ସେମାନେ। ତେଣୁ ସେମାନଙ୍କ ସହିତ ସେମାନଙ୍କୁ ଟିକେ ଫେଲିସିଟେଟ୍ କରିବା ବହୁତ ଭଲ ଲାଗୁଛି। ଧନ୍ୟବାଦ ଦେବି OAS ହବ୍ର ସମସ୍ତ କର୍ମକର୍ତ୍ତାଙ୍କୁ। ସେ ଗୋଟେ ନିଆରା ଜିନିଷ ମଧ୍ୟ କରୁଛନ୍ତି, ଯେଉଁଥିରେ କି ଯେଉଁମାନେ ଆସ୍ପାୟାରିଂ ଷ୍ଟୁଡେଣ୍ଟ ଅଛନ୍ତି, OAS ହୁଅନ୍ତୁ ବା ସିଭିଲ୍ ସର୍ଭିସ୍ କ୍ରାକ୍ କରିବା ପାଇଁ ହଉ, IAS କଥା ହଉ, ସେମାନଙ୍କୁ କୋଚିଂ ଦେଉଛନ୍ତି। ଆଉ that two ମାଗଣାରେ କୋଚିଂ ଦେଉଛନ୍ତି। ଇକୋନୋମିକାଲି ଡାଉନ୍ ଟ୍ରୋଡନ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ପିଲା ଏବଂ ଯେଉଁମାନେ ରହିଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଏଠି ମାଗଣାରେ ଦିଆଯାଉଛି। କିଛି ପିଲାଙ୍କର ଯେମିତିକି ଟିକେ ଭଲ ଷ୍ଟାଣ୍ଡାର୍ଡ଼ ଯଦି ରହିଛି, ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼, ତାହେଲେ ତାଙ୍କୁ 50% ମଧ୍ୟ ଛାଡ଼ କରାଯାଉଛି ଆଉ 50% ନିଆହେଉଛି। ତେଣୁ ଏଇଟା ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି OAS hub ଯେ ପିଲାମାନଙ୍କୁ ଟ୍ରେନିଂ ଦେବା, ପିଲାମାନଙ୍କୁ କୋଚିଂ ଦେବା, ପିଲାମାନଙ୍କୁ ମନୋବଳ ବଢ଼େଇବା ଏବଂ ସେମାନେ ପାଇସାରିଲା ପରେ ସେମାନଙ୍କୁ ସମ୍ମାନିତ କରିବା, ଏଇଟା ଗୋଟେ ନିଆରା ପରମ୍ପରା, ବହୁତ ଭଲ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ ଏବଂ ଭଗବାନଙ୍କୁ ଡାକୁଛି ଏଇ ପିଲାମାନଙ୍କର ସକ୍ସେସ୍ ଆହୁରି ଆଗକୁ ଯାଉ, ସେମାନେ ଆହୁରି ତାଙ୍କର ଯେଉଁ ସ୍ୱପ୍ନ ରହିଛି ବଡ଼ ବଡ଼, ସେଥିରେ ସେ କାମୟାବ ହୁଅନ୍ତୁ।
ମୋ ନାଁ ସ୍ୱାଗତିକା ମହାନ୍ତି। ମୁଁ ରାଙ୍କ 187 ରଖିଛି ଆଣ୍ଡ OAS hub institute ମୋତେ ଇଣ୍ଟରଭ୍ୟୁ ଗାଇଡେନ୍ସରେ ଆଣ୍ଡ ମେନ୍ସର ପ୍ରୋଗ୍ରାମରେ କାଫି ହେଲ୍ପ କରିଥିଲେ, so I am grateful to them. Thank you. ମୁଁ ମୋର ଅପସନାଲ୍ ପାଇଁ କାଫି ଅଧିକା ଫୋକସ୍ କରିଥିଲି ଆଣ୍ଡ ଜିଏସ୍କୁ ବି ଅଧିକା ଫୋକସ୍ ଦେଇଥିଲି, ଆନ୍ସର୍ ରାଇଟିଂରେ ଫୋକସ୍ କରିଥିଲି, ତ ସେଥିପାଇଁ।
ଆଗକୁ ଯିବାରେ କାହାର ହାତ ଅଛି?
ପ୍ୟାରେଣ୍ଟସ୍, ଫର୍ଷ୍ଟ ତ ପ୍ୟାରେଣ୍ଟସ୍ ଆଣ୍ଡ ଦେନ୍ ଟିଚର୍ସ, ଯେଉଁମାନେ କାଫି ଅଧିକା ମୋଟିଭେଟ୍ କରିଥିଲେ ଆଣ୍ଡ ହେଲ୍ପ କରିଥିଲେ, ଗାଇଡ଼ କରିଥିଲେ ସେମାନେ।
ଯଦି ମୁଁ ସଫଳ ହେଇପାରିଛି, ଆପଣ ତ ନିହାତି ସଫଳ ହେଇପାରିବେ। କାରଣ ମୋର ଦେଖିବା ପାଇଁ ଗଲେ ଏଜ୍ ହେଉଛି 39 ଆଉ ମୁଁ ପ୍ରିପାରେସନ୍ ବି ମୋର ଲିମିଟେସନ୍ ମୁଁ ଜାଣିଛି। ମୋର ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ଟିକେ କମ୍ ଆଉ ମୋର ଟିକେ ମେମୋରି ବି ଟିକେ ଏତେ ଭଲ ନାହିଁ। ତାପରେ ବି ମୁଁ ନିଜର ପ୍ରଚେଷ୍ଟା ବଳରେ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବା ମାଧ୍ୟମରେ ମୁଁ ସଫଳ ହେଇପାରିଛି। ତ ମୁଁ ଯୁବପିଢ଼ିକୁ କହିବି ଯେ ସଫଳତାର ସର୍ଟକଟ୍ ତ ନାହିଁ। କଠିନ ପରିଶ୍ରମ କରିବେ, ତା ସାଙ୍ଗରେ ପେସେନ୍ସ ବି ରଖିବେ। ହଁ, ସଫଳ ନିଶ୍ଚୟ ଅଛି। ଯଦି ଆପଣ ଦୃଢ଼ ପ୍ରଜ୍ଞ, ତାହେଲେ ସଫଳ ନିଶ୍ଚୟ ଅଛି।
ଆମର ଆଚାର୍ଯ୍ୟ ବିହାରରେ ଆମର ଏକାଡେମୀଟା। ଆଚାର୍ଯ୍ୟ ବିହାର ଆପଣ ଛକ ପାଖରେ ପାଇଯିବେ ଭୁବନେଶ୍ୱରରେ। ଏବଂ ଆମେ ପିଲାଙ୍କୁ ଯେଉଁଟାକି ମୋଷ୍ଟ ଆଫୋର୍ଡେବଲ୍ ୱେରେ ଏବଂ ମୋଷ୍ଟ ଯେଉଁଟାକି interview, one on one mentorship program ଆମେ ରଖୁଛୁ ପିଲାଙ୍କ ପାଇଁ। ଆମର ଟୋଟାଲ୍ 60 ପିଲାରୁ 35 ପିଲା ସିଲେକ୍ଟ ହେଇଛନ୍ତି। ଆମେ ସେଇଥିପାଇଁ କ୍ୱାଲିଟି ଉପରେ ଏନସିଓର କରୁ, not quantity. Even ଆମର ଇଏ ମାନେ ଷ୍ଟ୍ରାଟେଜି ବି ଅଛି, ଆମେ ଅଳ୍ପ ପିଲା ନେବୁ ସୋ that ଆମେ ଇଣ୍ଡିଭିଜୁଆଲି ପିଲାଙ୍କୁ ଗାଇଡ଼ କରିପାରୁ। ଇଣ୍ଡିଭିଜୁଆଲି ଯେତେ ପର୍ଯ୍ୟନ୍ତ ଗାଇଡ଼ ନ କରିବୁ, ପିଲା ସକ୍ସେସ୍ ପାଇବେ ନାହିଁ। ଏ ଏକ୍ଜାମ୍ ଓଡ଼ିଶାର ସବୁଠୁ ବଡ଼ ଏକ୍ଜାମ୍। ତ ଓଡ଼ିଶାର ଏତେ ବଡ଼ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ ହେଲେ ଆପଣଙ୍କୁ ପ୍ରପର୍ ପ୍ଲାନିଂ ଦରକାର, ପ୍ରପର୍ ଗାଇଡ଼େନ୍ସ ଦରକାର, ପ୍ରପର୍ ଷ୍ଟ୍ରାଟେଜି ଦରକାର। ଯଦି ଇଏ ସବୁ ନ ରହିବ, ପିଲା ସିଲେକ୍ଟ ହେବାଟା କଷ୍ଟ। ତ ସେଇଥିପାଇଁ ଆମର ମେନ୍ ମୋଟୋ ହେଲା ମନି ଓରିଏଣ୍ଟେଡ଼ ନୁହେଁ। ଆମେ ଏଠି ବିଜନେସ୍ କରୁନୁ। ଆମେ କେବଳ ପିଲାଙ୍କୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ୟା ଓଡ଼ିଶାର ଉନ୍ନତି କରିବା ପାଇଁ, ଓଡ଼ିଶାର ଡେଭଲପମେଣ୍ଟ କରିବା ପାଇଁ ଆମେ ପିଲାଙ୍କୁ ଏନସିଓର କରାଉଛୁ, ସୋ that ତାଙ୍କୁ ଏମିତି ଗାଇଡ଼େନ୍ସ ଦେଉଛୁ, ସୋ that ସିଏ ଗୋଟେ ଭଲ ମଣିଷ ହେଇ ବାହାର କରି ଭଲ ସିଭିଲ୍ ସର୍ଭେଣ୍ଟ ହେଇକି ଓଡ଼ିଶାର କାମ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବେ। ଏକ୍ଜାକ୍ଟଲି ସେଇ କଥା କହୁଥିଲି। ବହୁତ ଏକାଡେମୀ ଅଛି, ସେମାନେ କ୍ୱାଣ୍ଟିଟି ଉପରେ ବିଲିଭ୍ କରନ୍ତି କି 100 ପିଲା, 200 ପିଲା, 300 ପିଲା ଗୋଟେ ଗୋଟେ ବେଚ୍ରେ ବସେଇବେ। ମୋତେ କହିଲେ ଆପଣ କେମିତି ସେମାନେ ବୁଝିବେ? କେମିତି ସେ ପିଲା ବୁଝିପାରିବେ ଯେ ଗୋଟିଏ କ୍ଲାସ୍ରେ 200, 300, 400 ପିଲା ବୁଝିବେ, ବସିବେ? ତ କିଏ କିଏ ପିଲା ପଢ଼ିଲା ନ ପଢ଼ିଲା, ଫ୍ୟାକଲ୍ଟିର ନା କିଛି ଇସ୍ୟୁସ୍ ଅଛି ନା ଇନଷ୍ଟିଚ୍ୟୁଟ୍ କିଛି ଜାଣୁଛି। ଇନଷ୍ଟିଚ୍ୟୁଟ୍ ଖାଲି ୱାନ୍ ମୋଟୋ ହେଲା ମନି ନେବା। ବଟ୍ ଆମର ସେମିତି ନୁହେଁ। ଆମେ ଏନସିଓର କରୁ କି 30 ପିଲା ଗୋଟିଏ ବ୍ୟାଚ୍ରେ ରହିବେ। ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ଆମର ଗୋଟିଏ ବ୍ୟାଚ୍ରେ 30 ଏବଂ ସେଇ 30 ଷ୍ଟୁଡେଣ୍ଟ ଆମର ଫ୍ୟାକଲ୍ଟି ଇଣ୍ଡିଭିଜୁଆଲି ଜାଣିଛନ୍ତି ସବୁ ପିଲାଙ୍କୁ, ସୋ that ଆମେ ପିଲାଙ୍କୁ ଲକ୍ଷ୍ୟ ରଖିପାରିବୁ ଏ ପିଲା କେଉଁ ପିଲା କେଉଁଥିର କ'ଣ ୱିକନେସ୍ ଅଛି, କାହାର ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଗଥ ଅଛି। ସୋ ଇଣ୍ଡିଭିଜୁଆଲି ଆମେ ଫୋକସ୍ କରୁ, one on one guidance ଦେଉ ଏବଂ ତାଙ୍କୁ ଗୋଟେ ଷ୍ଟ୍ରାଟେଜି ଦେଇଦେଉ କି ଜିରୋରୁ କେମିତି ଆପଣ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ। ଜିରୋ ବେସିକ୍ ଲେବୁଲ୍ରୁ ଆମେ ତାଙ୍କୁ ନଲେଜ୍ ଦେଉ। ତ ସେଇଟା ଆମର ଡିଫରେନ୍ସିଏଟ୍ କରେ ଅଲଗା ଇନଷ୍ଟିଚ୍ୟୁଟ୍ ପାଖରୁ। ଆମେ ବହୁତ ବହୁତ ପିଲା ନେବୁ ହିଁ ନାହିଁ। ଆମର ପିଲା ଆସିଲେ ବି ଆମେ ନେବୁ ନାହିଁ। କେବଳ 30 ଆମର ଷ୍ଟ୍ରେଙ୍ଗଥ।